ଆଜି ରଥ ଉପରେ ଶ୍ରୀଜୀଉଙ୍କ ଅଧରପଣା ନୀତି, ଅଶରୀରୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଧାର ପାଇଁ ରଥରେ ଭଙ୍ଗାଯିବ 9ଟି ମାଟିହାଣ୍ଡି। ଶ୍ରୀକ୍ଷେତ୍ରରେ ଚାଲିଥିବା ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଆଜି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଅତ୍ୟନ୍ତ ପବିତ୍ର ଓ ଆଧ୍ୟାତ୍ମିକ ଅଧରପଣା ନୀତି ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଆଲୋଚନା ପାଇଁ ପୁରୀରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ଆଜି ଅଧରପଣା ନୀତି, ଏଥିପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଆଜି ସକାଳୁ ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ମହାପ୍ରଭୁଙ୍କ ଘୋଷଯାତ୍ରା ସରି ସରି ଆସୁଛି ଏବଂ ଆଜି ମହାପ୍ରଭୁଙ୍କ ଅଧରପଣା ନୀତି ହେବ ରଥ ଉପରେ ସନ୍ଧ୍ୟା ସମୟରେ। ଏବଂ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ରଥ ଉପରେ ମଙ୍ଗଳ ଆଳତୀ, ଅବକାଶ ଏବଂ ଗୋପାଳ ବଲ୍ଲଭ ନୀତି ବର୍ତ୍ତମାନ ଶେଷ ହୋଇଛି। ମହାପ୍ରଭୁ ରଥରେ ଦୈନନ୍ଦିନ ନୀତି କରାଯାଉଛି ମହାପ୍ରଭୁଙ୍କର। ଏଥିସହିତ ଆଜି ମହାପ୍ରଭୁଙ୍କ ଅଧରପଣା ନୀତି ହେବ। ମହାପ୍ରଭୁଙ୍କ ସହିତ ଯାତ୍ରା କରିଥିବା ପାର୍ଶ୍ୱ ଦେବାଦେବୀ, ଅଶରୀର, ଭୂତ ପିଚାସ ସମସ୍ତଙ୍କ ପାଇଁ ମହାପ୍ରଭୁ ଏହି ଅଧରପଣା ନିଜେ ଅଧରରେ ଲଗାଇ ଯାହାକି ସମସ୍ତଙ୍କୁ ସମର୍ପି ଦିଅନ୍ତି। ଏବଂ ବିଶେଷ କରି ଆଜି ଏହି ନୀତି ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ। ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ, ନୀଳାଦ୍ରି କନ୍ଦରକୁ ବାହୁଡ଼ି ଯିବେ ନୀଳାଦ୍ରିନାଥ। ଏବଂ ଏଥି ପୂର୍ବରୁ ଆଜି ମହାପ୍ରଭୁ ସମସ୍ତଙ୍କୁ, ଯେତେବେଳେ ମନୁଷ୍ୟ ଏବଂ ସେବକ ସମସ୍ତେ ମହାପ୍ରଭୁଙ୍କ ପ୍ରସାଦ ପାଇଥାନ୍ତ, ମହାପ୍ରଭୁଙ୍କ ସହିତ ଯାତ୍ରା କରୁଥିବା ପାର୍ଶ୍ୱ ଦେବାଦେବୀ ଏବଂ ଅଶରୀର ଭୂତ ପିଚାସମାନେ ମହାପ୍ରଭୁଙ୍କ ଏହି ଦିବ୍ୟ ପ୍ରସାଦକୁ ପାଇଥାନ୍ତି। ଏବଂ ଏହା ଅଧର ହାଣ୍ଡି ମଧ୍ୟ ରଥ ଉପରେ ଭଙ୍ଗା ଯାଇଥାଏ। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ଅବସରରେ ଏ ସମସ୍ତ ଯେଉଁ ରହିଛି ନୀତିକାନ୍ତି ରଥ ଉପରେ କରାଯାଉଛି। ସକାଳୁ ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଏବଂ ବିଭିନ୍ନ ନୀତିକାନ୍ତି କରାଯାଉଛି। ଏବଂ ବିଶେଷ କରି ୟାରି ମଧ୍ୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ।
ନିହାତି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଆହୁରି ବଢ଼ିଯାଇଛି ପୁରୀରେ। ଆଜି ଅଧରପଣା ନୀତି ହେବ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସମସ୍ତ ସୂଚନା ପାଇଁ।